ପୁଣି ଜଙ୍ଗଲରୁ ଜବତ ହେଲା ବିସ୍ଫୋରକ। ସରଣ୍ଡା ଜଙ୍ଗଲରୁ 200 କେଜି ବିସ୍ଫୋରକ ଜବତ। କାଲି ଝାଡ଼ଖଣ୍ଡ ସୀମା ଜଙ୍ଗଲରୁ ମିଳିଥିଲା 500 କେଜି ବିସ୍ଫୋରକ। 2 ଦିନରେ ମୋଟ 700 କେଜି ବିସ୍ଫୋରକ ଜବତ ହୋଇଛି। ବାଙ୍କୁ ପଥରଖଣି ନିକଟରୁ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ମହାକାଳପଡ଼ାରେ ବଦଳୁଛି ରାଜନୈତିକ ଚିତ୍ର। ଅତନୁଙ୍କ ସହ ନବୀନ ନିବାସ ଯାଇଥିଲେ, ଅନାସ୍ଥାକୁ ଆସିଲେନି। ମହାକାଳପଡ଼ାରେ ଅଧିକାଂଶ ନିର୍ବାଚିତ ପ୍ରାର୍ଥୀ ବିଜେପିକୁ ଢଳୁଥିବା ନେଇ ଚର୍ଚ୍ଚା ବଢ଼ିଲା। ବର୍ତ୍ତମାନ ଅତନୁଙ୍କ କ୍ୟାମ୍ପରେ 13 ଜଣ ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି ଯେ ତୃଣମୂଳ ସ୍ତରରେ ମହାକାଳପଡ଼ାରେ ଭାଙ୍ଗୁଛି କି ବିଜେଡି ଗଡ଼? ସରପଞ୍ଚ ସମିତି ସଭ୍ୟ 95% ବିଜେଡିରେ ଥାଇ ମଧ୍ୟ ଅନାସ୍ଥା ହାରିଛି ଶଙ୍ଖ ଦଳ। ମହାକାଳପଡ଼ାରେ ଅନାସ୍ଥା ପରାଜୟ ପରେ ବଦଳୁଛି ଚିତ୍ର। ମହାକାଳପଡ଼ାରେ ଅତନୁଙ୍କ ହାତ ଛାଡୁଛନ୍ତି ନେତା ଓ କର୍ମୀ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲରେ ଅଘଟଣ। ଭୁଲ ଇଞ୍ଜେକ୍ସନ ଦେବାରୁ 5 ରୋଗୀଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମଣ ନାୟକ ମେଡିକାଲରେ ଏକା ସଙ୍ଗେ 5 ରୋଗୀଙ୍କର ମୃତ୍ୟୁ ହୋଇଛି। ଅପରେସନ ପରେ ଆଇସିୟୁରେ ଥିବା ରୋଗୀଙ୍କର ମୃତ୍ୟୁ ହୋଇଛି। ଅପରେସନ ପରେ ରୋଗୀଙ୍କର ଅବସ୍ଥା ଭଲ ଥିବା ସମ୍ପର୍କୀୟ କହିଥିଲେ। ଆଇସିୟୁରେ 3 ଏବଂ ବେଡ୍ରେ ଥିବା 2 ରୋଗୀଙ୍କର ମୃତ୍ୟୁ ହୋଇଛି। ସମ୍ପର୍କୀୟଙ୍କ ଉତ୍ତେଜନା ଦେଖି ହସ୍ପିଟାଲରେ ପୋଲିସ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଏମ୍ଏଲ୍ଏ କଲୋନୀ ନିର୍ମାଣ ପାଇଁ ଆସୁଥିବା ହାଇୱା ଡ୍ରେନ୍ ଭାଙ୍ଗିଦେବାରୁ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ବହୁ ଲୋକ ହେଲେ ହନ୍ତସନ୍ତ। 3 ବର୍ଷ ହେଲା ଏପରି ଭୋଗୁଥିବା କହିଛନ୍ତି ଲୋକେ। ସବୁ ସ୍ତରରେ ଅଭିଯୋଗ କରି ବିଫଳ ହେଲା ପରେ ଘରୋଇ କମ୍ପାନୀକୁ ଘେରିଥିଲେ ସେଠାକାର ବାସିନ୍ଦା। ଏହାପରେ କମ୍ପାନୀ ବାଧ୍ୟ ହୋଇ ଲୋକଙ୍କ ଘର ସଫା କରିଥିଲା। ମାତ୍ର ଅଧଘଣ୍ଟା ବର୍ଷାରେ ଦବିଲା ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡ। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି କେନାଲ ରାସ୍ତା। ପ୍ରାୟ 30 ଫୁଟ ରାସ୍ତା ବର୍ଷାରେ ଦବିଛି। ସରଜମିନ ତଦନ୍ତ କରିଛନ୍ତି ମେୟର ଓ ବରିଷ୍ଠ ଅଧିକାରୀ। ଆଇପିଏଲ୍ ଚାମ୍ପିୟନ ହେଲା ବେଙ୍ଗାଲୁରୁ। ପଞ୍ଜାବକୁ 6 ରନ୍ରେ ପରାସ୍ତ କରି ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ଆରସିବି। ଦୀର୍ଘ 18 ବର୍ଷ ପରେ ବିରାଟ କୋହଲିଙ୍କ ହାତକୁ ଆସିଛି ଟ୍ରଫି। ପୂର୍ବରୁ 3 ଥର ଫାଇନାଲରେ ପ୍ରବେଶ କରିଥିବା ବେଙ୍ଗାଲୁରୁ ଚାମ୍ପିୟନ ହୋଇପାରିନଥିଲା। ହେଲେ ଚଳିତ ଥର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି ଆରସିବି 191 ରନ୍ କରିଥିଲା। ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 43 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 24 ଏବଂ କପ୍ତାନ ରଜତ ପାଟିଦାର 26 ରନ୍ କରିଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ୍ 25 ଏବଂ ଜିତେଶ ଶର୍ମା 24 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା। ଏହାର ପିଛା କରି ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 144 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ 61 ରନ୍, ଜୋସ୍ ଇଂଲିଶ 39 ରନ୍ କରିଥିବା ବେଳେ କପ୍ତାନ ଶ୍ରେୟସ ଆୟର ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ କାଇଲ୍ ଜେମିସନ୍ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ଅପରେସନ ସିନ୍ଦୁରରେ ପାକ୍ର ବଡ଼ କ୍ଷୟକ୍ଷତି। ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକିସ୍ତାନ। କ୍ଷୟକ୍ଷତି ସ୍ୱୀକାର କଲେ ନିଜେ ପାକିସ୍ତାନ ସରକାର। ଅପରେସନ ସିନ୍ଦୁରରେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷୟକ୍ଷତି ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ପାକିସ୍ତାନର ସରକାରୀ ଦସ୍ତାବିଜରୁ ହିଁ ଏପରି ଖୁଲାସା ହୋଇଛି, ଯେଉଁଥିରେ କୁହାଯାଇଛି 8ରୁ ଅଧିକ ସ୍ଥାନରେ ଷ୍ଟ୍ରାଇକ୍ ହୋଇଥିଲା। ପାକିସ୍ତାନର ପେଶାୱାର, ଝାଙ୍ଗ, ସିନ୍ଧ, ଗୁଜରାନୱାଲା, ବାହାବଲନଗର, ଛୋର ଏବଂ ଆଟକରେ କ୍ଷୟକ୍ଷତି ନେଇ ଦସ୍ତାବିଜରେ ଉଲ୍ଲେଖ କରାଯାଇଛି। ବଡ଼ କଥା ହେଉଛି, ଏଠାରେ ଷ୍ଟ୍ରାଇକ୍ ନେଇ ପୂର୍ବରୁ ଭାରତୀୟ ସେନା କିଛି ବି ସୂଚନା ଦେଇନି। ତେବେ ଆକ୍ରମଣ ହୋଇଥିବା ବେଳେ କ୍ଷୟକ୍ଷତି ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଦସ୍ତାବିଜରେ ଗୋଟେ ମ୍ୟାପ୍ ରହିଛି। ଏଥିରେ ପେଶାୱାର, ଝାଙ୍ଗ, ସିନ୍ଧରେ ଥିବା ହାଇଦ୍ରାବାଦ ଏବଂ ପଞ୍ଜାବରେ ଥିବା ଗୁଜରାଟ, ଗୁଜରାନୱାଲା, ଭାୱଲନଗର, ଅଟୋକ ଏବଂ ଛୋରରେ ଭାରତୀୟ ସେନାର ଡ୍ରୋନ୍ ମାଡ଼ ହୋଇଥିବା ଦର୍ଶାଇଛି। ଏଠାରେ ବ୍ୟାପକ କ୍ଷୟକ୍ଷତି କରିଥିବା ପାକିସ୍ତାନ ତା ଦସ୍ତାବିଜରେ ଉଲ୍ଲେଖ କରିଛି। ଏହିସବୁ ସ୍ଥାନକୁ ଟାର୍ଗେଟ କରାଯାଇଥିବା ଭାରତୀୟ ସେନା ପକ୍ଷରୁ ଆଦୌ ପୂର୍ବରୁ କୁହାଯାଇନଥିଲା। ଅପରେସନ ସିନ୍ଦୁର ପରେ ତିନି ସେନାର ଡିଜିଏମ୍ଓ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ତଥ୍ୟ ଦେଇଥିଲେ, କିନ୍ତୁ କେବେ ବି ପାକିସ୍ତାନର ଉପରୋକ୍ତ ସ୍ଥାନଗୁଡ଼ିକରେ ଷ୍ଟ୍ରାଇକ୍ କରାଯାଇଥିବା କହିନଥିଲେ। ଏବେ ପାକିସ୍ତାନ ନିଜେ ଏସବୁ ସ୍ଥାନରେ ମଧ୍ୟ ଷ୍ଟ୍ରାଇକ୍ ହୋଇଥିବା କଥା କହିଛି। ମୁରିଦକେରେ ପୁଣି ଆକ୍ଟିଭ ହେବାକୁ ଲସ୍କରର ପ୍ରୟାସ। ଭଙ୍ଗା ଆତଙ୍କବାଦୀ ମୁଖ୍ୟାଳୟର ଦୃଶ୍ୟ ନଜରକୁ ଆସିଲା। ଅପରେସନ ସିନ୍ଦୁର ପରର ଦୃଶ୍ୟ ସାମ୍ନାକୁ ଆସିଲା। ଭାରତ ଏହାକୁ ଟାର୍ଗେଟ କରି ଧ୍ୱଂସ କରିଥିଲା। ଲସ୍କରର ସବୁଠାରୁ ବଡ଼ ଆତଙ୍କବାଦୀ ହେଡକ୍ୱାର୍ଟର ହେଉଛି ଭଙ୍ଗା ଘର, ଯାହା ଦେଖିଲେ ଜଣାପଡୁଛି ଭାରତର ଟାର୍ଗେଟ କେମିତି ଥିଲା। ଲସ୍କର ବଡ଼ ବଡ଼ ଆତଙ୍କବାଦୀଙ୍କ ଆଡ୍ଡା ଥିଲା ଇଏ। ପୂର୍ବରୁ ହାଫିଜ ସଇଦ ବାରମ୍ବାର ଆସୁଥିବା ସୂଚନା ମିଳିଛି। ଅପରେସନ ସିନ୍ଦୁରରେ ଏହାକୁ ଟାର୍ଗେଟ କରାଯାଇଥିଲା। ଲାଡେନ୍ ଏହାର ନିର୍ମାଣରେ ସହଯୋଗ କରିଥିଲା। ଦେବଗଡ଼ରେ ପ୍ରାୟ 205 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ସ୍ୱାସ୍ଥ୍ୟସେବା ପ୍ରକଳ୍ପ ଏବଂ 4ଟି ଶିକ୍ଷା ଭିତ୍ତିଭୂମି ଉନ୍ନତିକରଣ ପ୍ରକଳ୍ପର ଶୁଭ ଉଦ୍ଘାଟନ। ବହୁ ପ୍ରତୀକ୍ଷିତ ଜିଲ୍ଲା ମୁଖ୍ୟାଳୟରେ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଉଦ୍ଘାଟିତ ହୋଇଛି। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ ପ୍ରାୟ 9 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି। ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ସମସ୍ତ ସାମର୍ଥ୍ୟ ଅଛି। ଦେବଗଡ଼କୁ ରାଜ୍ୟର ଏକ ଅଗ୍ରଣୀ ଏବଂ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବା ଆମର ପ୍ରାଥମିକ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସଡ଼କ ପରିବହନ କର୍ତ୍ତୃପକ୍ଷ ଓଏସ୍ଆର୍ଟିସିର ହାଇ ଆଣ୍ଡ ପ୍ରିମିୟମ ସେବା ଅନ୍ୟ ରାଜ୍ୟର 5 ସହର ସହ ଯୋଡ଼ି ହୋଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆସିବାକୁ ଚାହୁଁଥିବା ଭକ୍ତଙ୍କ ପାଇଁ ରାଜ୍ୟ ବାହାରର 5ଟି ରୁଟ୍କୁ ଗଡ଼ିବ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ହାଇଦ୍ରାବାଦ, ଉଜ୍ଜୟିନୀ, ଅଯୋଧ୍ୟା, ତିରୁପତି ଏବଂ ଭିଲାଇରୁ ଭକ୍ତମାନେ ଭୋଲଭୋ ବସ୍ରେ ପୁରୀକୁ ଆସିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ମାଳତୀପାଟପୁରରୁ ଭର୍ଚୁଆଲରେ ଶ୍ରୀଜଗନ୍ନାଥ ବସ୍ ସେବାର ଉଦ୍ଘାଟନ କରିଛନ୍ତି। ଓଏସ୍ଆର୍ଟିସି କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ପ୍ରତି ବୁଧବାର ଏବଂ ଶୁକ୍ରବାର ମାଳତୀପାଟପୁରରୁ ବାହାରିବ। ପୁରୀରୁ ହାଇଦ୍ରାବାଦ, ଉଜ୍ଜୟିନୀ, ଅଯୋଧ୍ୟା, ତିରୁପତି, ଭିଲାଇକୁ ଦୁଇଟି ଲେଖାଏଁ ବସ୍ ଗଡ଼ିବ। ଆସନ୍ତା 4 ତାରିଖରୁ ଏହି ବସ୍ ସେବା ଆରମ୍ଭ ହେବ। ରଥଯାତ୍ରା ଏବଂ ସୁନାବେଶ ସରିବା ଯାଏ ଏହି 5ଟି ସହରକୁ ଓଏସ୍ଆର୍ଟିସିର ବସ୍ ସେବା ଜାରି ରହିବ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସମୀକ୍ଷା। ରାଜ୍ୟର 115 ଅର୍ବାନ ଲୋକାଲ ବଡି ୟୁଏଲ୍ବିର ସମୀକ୍ଷା ସେ କରିଛନ୍ତି। ଡ୍ରେନେଜ୍ ଏବଂ ସଫେଇ ଉପରେ ସମୀକ୍ଷା କରାଯାଇଛି। ସହର ହେଉଛି ରାଜ୍ୟର ମୁଖଶାଳା, ତେଣୁ ସହରର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ଅଛି। ପାଣି ନିଷ୍କାସନ କିପରି ହେବ, ଜଳବନ୍ଦୀ ସମସ୍ୟା କିପରି ଦୂର ହେବ, ସେ ନେଇ ସମସ୍ତ ୟୁଏଲ୍ବି ସହ ଆଲୋଚନା ହୋଇଛି। ଏବର୍ଷ ଅଧିକ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହୁଛି। ଏହି କାରଣରୁ ବିଭିନ୍ନ ସହରର ସମୀକ୍ଷା ହୋଇଛି। ବର୍ଷା ଆସିବା ପୂର୍ବରୁ ଡ୍ରେନ୍ କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ନିଷ୍କାସନ କିପରି ସଠିକ୍ ଭାବରେ ହେବ, କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖା ନ ଦେବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। 115 ୟୁଏଲ୍ବିର ସମୀକ୍ଷା ଭିସି ମାଧ୍ୟମରେ କରାଯାଇଛି। ଲୋକେ ଯେମିତି ଜଳବନ୍ଦୀ ସମସ୍ୟା ନ ଭୋଗନ୍ତି, ତା ଉପରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୌଣସି ଖିଲାପିକୁ ଗ୍ରହଣ କରାଯାଏ ନାହିଁ। ସଫେଇ କାର୍ଯ୍ୟରେ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଯେଉଁଠି ସଫେଇ ଠିକ୍ସେ ହେଉନାହିଁ, ଆଉଟସୋର୍ସିଂ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ କହିଛନ୍ତି। ନଚେତ୍ ଟର୍ମିନେଟ୍ କରି ନୂଆ ଟେଣ୍ଡର କରିବାକୁ କୁହାଯାଇଛି। ସେପରି ଟ୍ରାଫିକ୍ରେ ଲାଗିବ ତୁଳସୀ ଗଛ। ଏହାଦ୍ୱାରା ସେଠାରେ ଅଟକୁଥିବା ଲୋକଙ୍କୁ ଭଲ ଅକ୍ସିଜେନ୍ ଏବଂ ଅମ୍ଳଜାନ ମିଳିପାରିବ। ବର୍ଷାପୂର୍ତ୍ତି ପାଇଁ ସବୁ ୟୁଏଲ୍ବିକୁ କୁହାଯାଇଛି 20 ତାରିଖ ଦିନ ସବୁଠି ହଜାର ହଜାର ଗଛ ଲଗାଇବା ପାଇଁ। ବର୍ଷା ପୂର୍ବରୁ ରାଜଧାନୀର ଡ୍ରେନେଜ୍ ସମସ୍ୟା ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 10ଟି ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଛନ୍ତି ମନ୍ତ୍ରୀ। କୃତ୍ରିମ ଜଳବନ୍ଦୀ ସମସ୍ୟାର ଆଗୁଆ ପ୍ରତିକାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ କହିଲେ, ଇସ୍କନ ଏବଂ ବେହେରା ସାହିରେ ଆଉ ଜମିବନି ପାଣି। ଏଥର ଅସ୍ଥାୟୀ ସମାଧାନ, ଆସନ୍ତା ବର୍ଷକୁ ସ୍ଥାୟୀ ପ୍ରତିକାର, ଆଉ ଦେଖାଦେବ ନାହିଁ ଜଳବନ୍ଦୀ ସମସ୍ୟା। ଯେତିକି ମାତ୍ରାରେ ପାଣି ବର୍ଷା ହେଲେ ଡ୍ରେନ୍ରେ ପଶୁଛି, ନିଷ୍କାସନ ପାଇଁ ବାଟ ନାହିଁ। ଏଣୁ ଆଉ ଏକ ହୋମ୍ ପାଇପ୍ ସିଧାସଳଖ 10 ନମ୍ବର ଡ୍ରେନ୍କୁ ଯିବ। ଫଳରେ ଆଉ ପାଣି ଜମା ହେବ ନାହିଁ। ଇସ୍କନରୁ ବାଣୀବିହାର ସ୍ୱତନ୍ତ୍ର ଡ୍ରେନ୍ କରାଯିବ। ସେ ଡ୍ରେନ୍ ଫଳରେ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହେବ। ସେଥିପାଇଁ ଆଉ ବର୍ଷେ ସମୟ ଲାଗିଯିବ। ଏନ୍ଏଚ୍ଆଇ, ପିଡବ୍ଲ୍ୟୁଡି ଏବଂ ବିଏମ୍ସି ମିଳିତ ଭାବରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ କରିବେ। ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି। ବର୍ଷା ଦିନ ଜଳବନ୍ଦୀ ସମସ୍ୟା, ମୁକୁଳା ଡ୍ରେନ୍ରେ ପିଲା ଭାସିଯିବା, ଲୋକଙ୍କ ଘରେ ପାଣି ପଶିବା ଭଳି ସମସ୍ୟା ଦେଖାଦେବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ଇସ୍କନ ଏବଂ ନୟାପଲ୍ଲୀ ବେହେରା ସାହିରେ ପାଣି ପଶିବା ନେଇ ଅଭିଯୋଗ କରିଥିଲେ ନୟାପଲ୍ଲୀ କର୍ପୋରେଟର। ଏହାର ପ୍ରତିକାର କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯାହାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ, ବିଏମ୍ସି କମିଶନର ଏବଂ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିଥିଲେ। ରାଉରକେଲାରେ ଏନ୍ଆଇଏ ଟିମ୍ର ବିସ୍ଫୋରକ ତନାଘନା। ଏନ୍ଆଇଏ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ରାଉରକେଲା ଆଇଡିଏଲ୍ ବିସ୍ଫୋରକ ପ୍ଲାଣ୍ଟରେ ଯାଞ୍ଚ କରାଯାଉଛି। ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବିସ୍ଫୋରକ ଗୋଦାମରେ ଚଢ଼ାଉ କରାଯାଉଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଜିଲ୍ଲାରେ ଚଢ଼ାଉ କରାଯାଉଛି। ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାର MCL, NTPC Darlipali power plant, NTPC Dulinga କୋଇଲା ଖଣି, ମନୋହରପୁର ଓପିସିଏଲ୍ କୋଇଲା ଖଣି, ଜାମକାନି ବେଦାନ୍ତ କୋଇଲା ଖଣି, ସେପରି ଲାଞ୍ଜିବେର୍ଣ୍ଣା ଚୁନାପଥର ଖଣିରେ ମଧ୍ୟ ମ୍ୟାଗାଜିନ୍ ଏବଂ ବିସ୍ଫୋରକ ଗୋଦାମଗୁଡ଼ିକୁ ଯାଞ୍ଚ କରିଛି ପୋଲିସ। ଡିଆଇଜିଙ୍କ ନିର୍ଦ୍ଦେଶରେ ତିନୋଟି ପୋଲିସ ଜିଲ୍ଲା ସୁନ୍ଦରଗଡ଼, ରାଉରକେଲା ଏବଂ କେନ୍ଦୁଝରରେ ରେଡ୍ ଚାଲିଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ମୂଷା ଉପାଖ୍ୟାନ। ଭିଜିଲାନ୍ସ ରେଡ୍ ନେଇ ରବି ନାୟକଙ୍କ ବଡ଼ ବୟାନ। ପଞ୍ଚାୟତରାଜ ବିଭାଗ ସ୍କାନରରେ ମୂଷା ଥିବା କହିଛନ୍ତି ରବି ନାୟକ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ନିଶ୍ଚିତ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଏପରି ମୂଷାଙ୍କୁ ଆମେ ଖୋଜୁଛୁ, ଏବେ ଭିଜିଲାନ୍ସରେ ସେମାନେ ଧରାପଡୁଛନ୍ତି। ଦୁର୍ନୀତି ପାଇଁ ମୁଁ ନିଜେ 9 ଜଣ ଜେଇ ଏବଂ ବିଡିଓଙ୍କୁ ନିଲମ୍ବନ କରିଛି। ଆମକୁ କିଛି ଅଭିଯୋଗ ଆସିଥିଲା, ତଦନ୍ତ ନିର୍ଦ୍ଦେଶ ଦେଇଛୁ। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ସହରରେ ବର୍ଷାଦିନେ ଉପୁଜୁଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଆସନ୍ତା 15 ଦିନ ମଧ୍ୟରେ ସହରର ସମସ୍ତ ଡ୍ରେନ୍ ସଫେଇ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଋତୁରେ କଟକ ସହରରୁ ଜଳ ନିଷ୍କାସନ ଜନିତ ସମସ୍ୟା ଉପୁଜିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଟାପୋଲଠାରୁ ମାତୃଭବନ ଯାଏ 3 କିଲୋମିଟର ଲମ୍ବ ମୁଖ୍ୟ ବକ୍ସ ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସହରରେ ଥିବା 92% ଡ୍ରେନ୍ ସଫେଇ ସରିଥିବା ବେଳେ ବାକି ଥିବା 8%କୁ ସପ୍ତାହକ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ସିଏମ୍ସି କମିଶନର ବିଭାଗୀୟ ଯନ୍ତ୍ରୀ, ୱାଟକୋ ଅଧିକାରୀଙ୍କଠାରୁ ବର୍ଷା ଜଳ ନିଷ୍କାସନ ନେଇ ଅବଗତ ହେବା ସହ ତଳିଆ ଅଞ୍ଚଳଗୁଡ଼ିକରୁ ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି ଆରଡିସି। ତେବେ ଡ୍ରେନ୍ରେ ସହରବାସୀ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ନିଷ୍କାସନ ସମସ୍ୟା ହେଉଥିବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମ କହିଛନ୍ତି।
ଏଥର ସହଳ ଆସିଛି ମୌସୁମୀ। ସ୍ୱାଭାବିକଠାରୁ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେଲେ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ସହରରେ ଛୋଟ ବଡ଼ ପାଖାପାଖି 400 କିଲୋମିଟର ଡ୍ରେନ୍ ରହିଛି, କିନ୍ତୁ ବର୍ଷା ଆସିଥିଲେ ବି ପଙ୍କୋଦ୍ଧାର କାମ ଚାଲିଛି। ଏସବୁ ଶୀଘ୍ର ଶେଷ କରାଯିବା ସହ ମୁକ୍ତ ଜଳ ନିଷ୍କାସନ ବକ୍ସ ଡ୍ରେନ୍ରୁ ସୁପର ସକର ମେସିନ୍ ଦ୍ୱାରା ବର୍ଜ୍ୟବସ୍ତୁ ବାହାର କରାଯାଉଛି। ବିଭିନ୍ନ ଅଞ୍ଚଳରେ 300ରୁ ଅଧିକ ମୋଟର ପମ୍ପର ବନ୍ଦୋବସ୍ତ କରାଯାଇଥିବା ସିଏମ୍ସି କମିଶନର କହିଛନ୍ତି। ଅନ୍ୟପଟେ ଛତ୍ରବଜାର ମାତୃଭବନ ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଡ୍ରେନ୍ରୁ ସବୁ ଅବରୋଧ ହଟାଇ ଦିଆଯିବ। ମୁକ୍ତ ଜଳ ପ୍ରବାହିତ ହେବା ସହ ଆଉ ଜଳବନ୍ଦୀ ହେବ ନାହିଁ ବୋଲି କହିଛନ୍ତି ୱାଟକୋ ଡ୍ରେନେଜ୍ ଅଧିକାରୀ। ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପାଣ୍ଠିରେ ଉପଯୋଗ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ପ୍ରକଳ୍ପ କାର୍ଯ୍ୟକାରିତା ସମ୍ପର୍କରେ ସମବର୍ତ୍ତୀ ସମୀକ୍ଷା ତଥା ମୂଲ୍ୟାୟନ ଅର୍ଥାତ୍ କଙ୍କରେଣ୍ଟ ଇଭାଲୁଏସନ ସମ୍ପର୍କିତ ଗୋଟେ ପ୍ରାରମ୍ଭିକ କର୍ମଶାଳା ଲୋକସେବା ଭବନରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଭାସୀ ମାଧ୍ୟମରେ ଅନୁଗୁଳ, ଯାଜପୁର ଏବଂ ଝାରସୁଗୁଡ଼ାର ଜିଲ୍ଲାପାଳମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲୋକସେବା ଭବନରେ ଯୋଜନା ଏବଂ ସଂଯୋଜନା, ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ଓ ସମ୍ପୃକ୍ତ ବିଭାଗର ନିର୍ଦ୍ଦେଶକ ତଥା ବିଭିନ୍ନ ବରିଷ୍ଠ ପଦାଧିକାରୀଙ୍କ ସମେତ ଅନ୍ତର୍ଜାତୀୟ ସ୍ତରର ମୂଲ୍ୟାୟନ ଦକ୍ଷତା ରଖୁଥିବା ଗ୍ରାଣ୍ଟ ଥର୍ଣ୍ଟନ ସଂସ୍ଥାର କର୍ତ୍ତୃପକ୍ଷମାନେ ଉପସ୍ଥିତ ଥିଲେ। ଏହି ମୂଲ୍ୟାୟନ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଏବଂ ଜିଲ୍ଲା ଖଣିଜ ପାଣ୍ଠି ଓଡ଼ିଶା ନିୟମରେ ରହିଥିବା ପ୍ରତିବିଧାନକୁ ସମ୍ବୋଧିତ କରି ଖଣିଜ ଉତ୍ତୋଳନ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କଲ୍ୟାଣକାରୀ ଆଭିମୁଖ୍ୟକୁ ମୂଲ୍ୟାୟନ କରିବ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପାକିସ୍ତାନର ଯେଉଁ ନୁର ଖାନ ଏୟାରବେସ୍କୁ ଭାରତ ଆକ୍ରମଣ କରିଥିଲା, ସେହି ଏୟାରବେସ୍କୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ଜଣେ ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ ଇମ୍ତିଆଜ ଗୁଲ ମିଡିଆରେ ଏହି ବୟାନ ରଖିଛନ୍ତି। ସେ କହିଛନ୍ତି, ନୁର ଖାନ ଏୟାରବେସ୍ ବର୍ତ୍ତମାନ ଆମେରିକା କଣ୍ଟ୍ରୋଲରେ ରହିଛି। ସେଠାକୁ ପାକିସ୍ତାନ ଆର୍ମି ଅଫିସରଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ଏହି ନୁର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ବୋମାର ଗୋଦାମ ରହିଛି ବୋଲି ରିପୋର୍ଟ ରହିଛି। ଆଉ ଏହି ଏୟାରବେସ୍ର ଦ୍ୱାରା କୁହାଯାଉଥିବା କିରିନା ହିଲ୍ସରେ ଭାରତ ବ୍ରହ୍ମୋସ ମିସାଇଲରେ ଆଟାକ୍ କରିଥିଲା। ଯାତ୍ରା ଜଗତରେ ପୁଣି ଏକ ବିବାଦ ମୁଣ୍ଡ ଟେକିଛି। ମୁହଁ ଖୋଲିଲେ ହେଉଛି ଆକ୍ସନ୍। ଜଲିଉଡର ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କରିଛନ୍ତି।
ବ୍ରହ୍ମପୁର ଏମ୍କେସି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଜଣେ ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ଦୁଇ ହାଉସ୍ ସର୍ଜନ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ରାଗିଂ କରିଥିବା ଦୁଇ ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଆଣ୍ଟି ରାଗିଂ କମିଟିର ବୈଠକରେ ହେଲା ନିଷ୍ପତ୍ତି। ଗତ ମେ ମାସ 12 ତାରିଖରେ ଜଣେ ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମେ 13 ତାରିଖରେ ଏମ୍କେସି ମେଡିକାଲ ଡିନ୍ଙ୍କୁ ଦୁଇ ଜଣ ରାଗିଂ କରିଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ ସମ୍ପୃକ୍ତ ଛାତ୍ର। ଗତ କିଛିଦିନ ପୂର୍ବରୁ ଆଣ୍ଟି ରାଗିଂ କମିଟିର ଅଭିଯୋଗ ହେବା ପରେ ଏମ୍କେସି ମେଡିକାଲରେ ହୋଇଥିଲା ବୈଠକ। ସ୍ଥଳ ମୌସୁମୀ ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଗତ 5 ଦିନ ଧରି ପ୍ରବଳ ବର୍ଷା ହେଉଛି। ବର୍ଷା ବିତ୍ପାତ ଯୋଗୁଁ 19ଟି ଜିଲ୍ଲାରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ବାୟୁସେନା ଏବଂ ସେନା ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ମେ 29ରେ ସିକିମ୍ ତିସ୍ତା ନଦୀରେ ପର୍ଯ୍ୟଟକଙ୍କ ଯାନ ଓଲଟିବା ଘଟଣାରେ 8 ଜଣଙ୍କ ପତ୍ତା ଏଯାଏଁ ମିଳିପାରିନାହିଁ। ଏହି ସମୟରେ ଉତ୍ତର ସିକିମ୍ରେ ସଦ୍ୟ ସଂଘଟିତ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି। ବିଭିନ୍ନ ସ୍ଥାନରେ 1200ରୁ ଅଧିକ ଯାତ୍ରୀ ଅଟକି ରହିଛନ୍ତି। ମେଘାଳୟରେ 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟା ଜଳରେ ଫସି ରହିଥିବା 500 ଜଣଙ୍କୁ ଉଦ୍ଧାର କରାଯାଇଛି। ତ୍ରିପୁରାରେ ହୋଇଥିବା ଅଚାନକ ବନ୍ୟାରେ ପ୍ରାୟ 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର 19ଟି ଜିଲ୍ଲାର 764ଟି ଗାଁର 3.6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସିଥିବା ଅଚାନକ ବନ୍ୟାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚି ସାରିଛି। ଅରୁଣାଚଳ ପ୍ରଦେଶ ପୂର୍ବ କାମେଂ ଜିଲ୍ଲାର 13 ନମ୍ବର ଜାତୀୟ ରାଜପଥରେ ହୋଇଥିବା ଭୂସ୍ଖଳନରେ ଗୋଟିଏ ପରିବାରର 2 ମହିଳା ଏବଂ 2 ଶିଶୁଙ୍କ ସହ 7 ଜଣ ସଦସ୍ୟଙ୍କର ଜୀବନ ଯାଇଛି। ମଣିପୁରରେ ଗତ 4 ଦିନ ମଧ୍ୟରେ 47ଟି ଭୂସ୍ଖଳନ ହୋଇଛି। ହେନିଗାଙ୍ଗ, ୱାଙ୍ଗଖେଇ, ଖୁରାଇ, ସେନାପତି ଜିଲ୍ଲାରେ 3365ଟି ଘର ଭାଙ୍ଗି ଯାଇଥିବା ବେଳେ 19,811 ଜଣ ବିସ୍ଥାପିତ ହୋଇଛନ୍ତି।
କେନ୍ଦୁଝର ହାଟଡିହି ବ୍ଲକର ରାଘବପୁର ଗାଁ। ଏଠାରେ ରହନ୍ତି 400 ପରିବାର। ବୈତରଣୀ ନଦୀ କୂଳରେ ଥିବା ଏହି ଗାଁର ଲୋକେ ଗତ 10 ବର୍ଷ ଧରି ଦୁଃଖରେ କାଳ କାଟୁଛନ୍ତି। ଗାଁ ନିକଟରେ ଥିବା ନଦୀବନ୍ଧ ମୁକୁଳା ପଡ଼ିଥିବାରୁ ବର୍ଷା ଦିନେ ବୈତରଣୀ ନଦୀର ବନ୍ୟା ଜଳ ଗାଁରେ ପଶି ବ୍ୟାପକ କ୍ଷତି କରିଥାଏ। ଲୋକମାନେ ଦୀର୍ଘଦିନ ଜଳବନ୍ଦୀ ହୋଇ ରହନ୍ତି। ନଦୀ କୂଳରେ ଥିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯାଏ। କେବଳ ରାଘବପୁର ଗାଁ ନୁହେଁ, 3 କିଲୋମିଟର ଦୂର ନୂଆ ଗାଁ ଯାଏ ବୈତରଣୀ ନଦୀବନ୍ଧ ମୁକୁଳା ଥିବାରୁ 5ଟି ପଞ୍ଚାୟତର 40ଟି ଗାଁର 10,000 ଲୋକ ବର୍ଷାଦିନେ ଅସୁରକ୍ଷିତ ହୋଇପଡ଼ନ୍ତି। ଏହିସବୁ ଗାଁରେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ତେବେ ବୈତରଣୀ ନଦୀର ଅପରପାର୍ଶ୍ୱ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇନଥିବାରୁ ବନ୍ୟା ଆସିଲେ ଏହି ଗାଁର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତୁରନ୍ତ ଏହି ନଦୀବନ୍ଧକୁ ସମ୍ପୂର୍ଣ୍ଣ କରିବାକୁ ଲୋକେ ଦାବି କରିଛନ୍ତି। ସାଂସଦଙ୍କ ଘରେ ଅଭିଯୋଗ ଶୁଣାଣି ଶିବିର। କେବଳ ସେତିକି ନୁହେଁ, ଗାଁ ଗାଁ ବୁଲି ଶୁଣୁଛନ୍ତି ସାଧାରଣ ଲୋକଙ୍କ ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ମାଳବିକା ଦେବୀଙ୍କ ଏପରି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ସଂସଦ ଅଧିବେଶନ ସରିବା ପରେ ସେ କଳାହାଣ୍ଡି ଚାଲି ଆସନ୍ତି। ଆଉ ସକାଳୁ ଆରମ୍ଭ ହୋଇଯାଏ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି। ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନିଅନ୍ତି। ଏଥିସହ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ଗୋଟେ ଡାଏରୀରେ ନୋଟ୍ କରନ୍ତି ଲୋକଙ୍କ ସମସ୍ୟା, ଆଉ ତାର ସମାଧାନ ପାଇଁ ବାଟ ମଧ୍ୟ ବାହାର କରନ୍ତି ମାଳବିକା। ଆବଶ୍ୟକ ସ୍ଥଳେ ସେହିସବୁ ସମସ୍ୟାକୁ ସଂସଦରେ ମଧ୍ୟ ଉପସ୍ଥାପନା କରନ୍ତି ମାଳବିକା ଦେବୀ। ରାଜପରିବାର ହୋଇଥିଲେ ସୁଦ୍ଧା ଗାଁର ଜଣେ ସାଧାରଣ ଲୋକଙ୍କ ଘରେ ବସିଯାଆନ୍ତି, ଯାହାକୁ ନେଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ମାଳବିକା। ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି ସୁନ ଦୁର୍ଘଟଣାକୁ ନେଇ ଗୋଟେ ସୁନ୍ଦର ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏହି ବାଲୁକା କଳା ସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ପ୍ରାୟ 7 ଟନ୍ ବାଲିରେ ନିର୍ମିତ ଏହି ବାଲୁକା କଳା ମାଧ୍ୟମରେ ସୁଦର୍ଶନ ଦୁର୍ଘଟଣା ରୋକିବା ନେଇ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ଦୁର୍ଘଟଣା ଦିବସ ପାଳନ ହେବାକୁ ଥିବାବେଳେ ସୁଦର୍ଶନ ଏହି ବାଲୁକା କଳାରେ ସୁରକ୍ଷିତ ସଡ଼କ ଯାତ୍ରା ନେଇ ଚିତ୍ର ଦେଖାଇଛନ୍ତି। ସାମ୍ନାକୁ ଆସିଲା ୟୁକ୍ରେନ୍ ଆକ୍ରମଣର ଆଉ ଗୋଟେ ଭୟଙ୍କର ଚିତ୍ର। ପାଣି ଭିତରେ ବିସ୍ଫୋରଣ କରି ରୁଷିଆର ବଡ଼ ବ୍ରିଜ୍ କ୍ଷତିଗ୍ରସ୍ତ କରିଛି ୟୁକ୍ରେନ୍। ରୁଷିଆର କ୍ରିମିଆକୁ ସଂଯୋଗ କରୁଥିବା ମୁଖ୍ୟ ବ୍ରିଜ୍କୁ ୱାଟର ବମ୍ ଲଗାଇ କ୍ଷତି ପହଞ୍ଚାଇଛି ୟୁକ୍ରେନ୍। ୟୁକ୍ରେନ୍ ପକ୍ଷରୁ ବିସ୍ଫୋରଣର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। କ୍ରିମିଆର କେର୍ଚ ହ୍ରଦ ଉପରେ ଥିବା 19 କିଲୋମିଟର ଲମ୍ବ ଏହି ବ୍ରିଜ୍ର ପାଣି ଭିତରେ ବୁଡ଼ି ରହିଥିବା କିଛି ଲୁହା ପିଲରକୁ ୱାଟର ବମ୍ ଯୋଗେ କ୍ଷତି ପହଞ୍ଚାଇଛି ୟୁକ୍ରେନ୍। ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ SBU ପକ୍ଷରୁ କୁହାଯାଇଛି ଯେ ଏହି ବିସ୍ଫୋରଣରେ 1100 କିଲୋଗ୍ରାମର ବିସ୍ଫୋରକ ବ୍ୟବହାର ହୋଇଥିଲା। କ୍ରିମିଆର ଏହି ବ୍ରିଜ୍ ରୁଷିଆ ଏବଂ ପେନିନସୁଲା ମଧ୍ୟରେ ଉଭୟ ସାମରିକ ଏବଂ ବେସାମରିକ ସଂଯୋଗର ପ୍ରମୁଖ ମାଧ୍ୟମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ରିମିଆର ଏହି ବ୍ରିଜ୍ ଉପରେ 2022 ଏବଂ 23ରେ ମଧ୍ୟ ଆକ୍ରମଣ କରିଥିଲା ୟୁକ୍ରେନ୍। ଆକ୍ରମଣର ସେହି ଧାରାକୁ ବଳବତ୍ତର ରଖିବାକୁ ପୁଣି ଥରେ କ୍ରିମିଆ ବ୍ରିଜ୍ ଉପରେ ଆକ୍ରମଣ କରାଯାଇଥିବା SBU ପକ୍ଷରୁ କୁହାଯାଇଛି। ୱାଟର ବମ୍ ବିସ୍ଫୋରଣର ଆଉ ଗୋଟେ ପ୍ରମାଣ ହେଲା, ମଙ୍ଗଳବାର ଏହି ବ୍ରିଜ୍ ଉପରେ ସମସ୍ତ ପ୍ରକାର ଯାତାୟାତକୁ 3 ଘଣ୍ଟା ପାଇଁ ବନ୍ଦ ରଖାଯାଇଥିଲା। ଏ ସମ୍ପର୍କରେ ରୁଷିଆ ପକ୍ଷରୁ ଟେଲିଗ୍ରାମରେ ସୂଚନା ଦିଆଯାଇଥିଲା। ଏହି ବ୍ରିଜ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଗୋଟେ ଉଲ୍ଲେଖନୀୟ ପ୍ରକଳ୍ପ ଥିଲା। ଏହି ବହୁମୁଖୀ ବ୍ରିଜ୍ରେ ରାସ୍ତା ଏବଂ ରେଳ ଧାରଣା ଅଲଗା ଅଲଗା ଅଛି। ଏହି ଦୁଇଟି ପଥକୁ କଂକ୍ରିଟ ପିଲାର ଦ୍ୱାରା ସଂଯୋଗ କରାଯାଇଛି। 2022 ଫେବୃଆରୀରେ ରୁଷିଆ ସେନା ଯେତେବେଳେ ୟୁକ୍ରେନ୍ ଉପରେ ଆକ୍ରମଣ କରୁଥିଲା, ସେହି ବ୍ରିଜ୍କୁ ବହୁଳ ବ୍ୟବହାର କରୁଥିଲା। ଏହି ବ୍ରିଜ୍ ଦେଇ ରୁଷୀୟ ସେନା କ୍ରିମିଆରେ ପହଞ୍ଚିବା ପରେ ସେଠାରୁ ୟୁକ୍ରେନ୍ର ଦକ୍ଷିଣରେ ଥିବା ଖେରସନ୍ ଏବଂ ଜାପୋରିଜିଆ ଅଞ୍ଚଳକୁ କବ୍ଜା କରିଥିଲେ। ୟୁକ୍ରେନ୍ ଆକ୍ରମଣର ଜବାବ ଦେବ ରୁଷିଆ। ଆଗକୁ ଭୟଙ୍କର ପ୍ରତିଶୋଧ ନେବ ପୁତିନ ସେନା। କାରଣ ଇସ୍ତାନବୁଲ ଶାନ୍ତି ବୈଠକରେ ବାହାରିଲାନି କୌଣସି ନିଷ୍କର୍ଷ। ଶାନ୍ତି ବୈଠକରେ ରୁଷିଆର ରୋକଠୋକ ଜବାବ ଦେଇଥିଲା। ବିନା ସର୍ତ୍ତରେ ଅସ୍ତ୍ରବିରତି କରିବାକୁ ରୁଷିଆ ରାଜି ହୋଇନାହିଁ।